ବେଦବ୍ୟାସ ପୀଠ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିରରେ କଲେ ପୂଜାର୍ଚ୍ଚନା। ଉନ୍ନତିମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା। ନିର୍ମାଣ ହୋଇଛି 10 ଫୁଟର ବ୍ୟାସଦେବଙ୍କ ମୂର୍ତ୍ତି ଓ 8 ଫୁଟର ଗଣେଶ ମୂର୍ତ୍ତି। ପଟ୍ଟଚିତ୍ର ସାଙ୍ଗକୁ କରାଯାଇଛି ଚିତ୍ର ଅଙ୍କନ। ବିକାଶ କାର୍ଯ୍ୟକୁ ସହରବାସୀଙ୍କ ସ୍ୱାଗତ। ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଫସିଲା ଡଙ୍ଗା। ହ୍ରଦ ମଝିରେ ଫସି ରହିଲେ 20ରୁ ଅଧିକ ଯାତ୍ରୀ। ମକର ଯାତ୍ରା ଓ ମା କାଳିଜାଇଙ୍କ ଦର୍ଶନ ପାଇଁ ଯିବାବେଳେ ଅଘଟଣ ହୋଇଥିଲେ ବାଟବଣା। କୁହୁଡ଼ି କମିବା ପରେ ସୁରକ୍ଷିତ ଭାବେ ପହଞ୍ଚିଲେ କୂଳରେ। ଭୁବନେଶ୍ୱର କୁଆଖାଇ ନଦୀରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଗଲା ମରଶରୀର। ପାଣିରେ ବୁଡ଼ି ନା କେହି ହତ୍ୟା କରି ଫିଙ୍ଗିଛନ୍ତି ଜଣାପଡ଼ିନି କାରଣ। ସବିଶେଷ ଅନୁଧ୍ୟାନ ପାଇଁ କରାଯିବ ଡାଇଟମ୍ ଟେଷ୍ଟ। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ। ଭାରତ ଯୋଡ଼ ଯାତ୍ରାରେ ଦୁଃଖଦ ଘଟଣା। ପଞ୍ଜାବରେ ଅଭିଯାନ ବେଳେ ହୃଦଘାତରେ ପ୍ରାଣ ହରାଇଲେ କଂଗ୍ରେସ ସାଂସଦ ସନ୍ତୋଷ ସିଂ ଚୌଧୁରୀ। ହସ୍ପିଟାଲରେ ରାହୁଲ ଗାନ୍ଧୀ କଲେ ଶେଷ ଦର୍ଶନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂଙ୍କ ମାନ। ହିମାଚଳ ପ୍ରଦେଶରେ ପୁଣି ଆରମ୍ଭ ହେଲା ପୁରୁଣା ପେନ୍ସନ୍ ଯୋଜନା। ଗତ ନିର୍ବାଚନ ସମୟରେ ଓପିଏସ୍ କାର୍ଯ୍ୟକାରୀ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ଉପକୃତ ହେବେ 1,36,000 କର୍ମଚାରୀ। 18ରୁ 60 ବର୍ଷ ବୟସ୍କା ମହିଳାଙ୍କୁ ମାସିକ ମିଳିବ 1500 ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହକି ବିଶ୍ୱକପ୍ର ଦ୍ୱିତୀୟ ଦିନ ଆଜି ଖେଳାଯିବ 4 ମ୍ୟାଚ୍। ବିର୍ସା ମୁଣ୍ଡା ଓ କଳିଙ୍ଗରେ ହେବ ଟକ୍କର। ମୁହାଁମୁହିଁ ହେବେ New Zealand Chile, Netherland Malaysia, Belgium ଓ କୋରିଆ ଏବଂ ଜର୍ମାନୀ ଜାପାନ। ଉଦ୍ଘାଟନୀ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ହରାଇଲା ଭାରତ। ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ବିଭିନ୍ନ ପୀଠରେ ମକର ଚାଉଳ ଭୋଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମକର ଚୌରାସିଆ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚଳଚଞ୍ଚଳ ଖୋର୍ଦ୍ଧାର ହଟକେଶ୍ୱର ପୀଠ, ବୁଡ଼ ପକାଇବାକୁ ଗହଳି ଚହଳି।